ଭ୍ରମି ଯାଏ ସେ ଅତିକ୍ରମି, ନ ହୋଇ ଶ୍ରମେ ତିଳେ କାତର। କହିଲା। ସମସ୍ତେ ଭଲ ଅଛନ୍ତି? ଏଇଟା ତମେ କ'ଣ ଦେଖୁଛ? ଝରଣା ଦେଖିଛ? କୋଉଠି ଦେଖିଛ? ବାଙ୍କେଶ୍ୱରୀ ଦେଖିଛ? କେବେ ପାଣି ଧରିଛ? କ'ଣ ଲାଗୁଛି? ଥଣ୍ଡା ଲାଗୁଛି, ହଁ ନା? ତ ଝରଣା କେବେ କିଛି କହିଛି କାହାକୁ? କେବେ ଶୁଣିଛ? ଶୁଣିନ? ଆର ମଧ୍ୟ କିଛି ଜୀବନ ଅଛି କି? ଝରଣା କୋଉଠୁ ବାହାରୁଛି? ପାହାଡ଼ରୁ ବାହାରୁଛି, ହଁ କି ନା? ଆଚ୍ଛା, ଝରଣାର କେତେଟା ପ୍ରତିଶବ୍ଦ କହିଲ? ଝରଣାକୁ ଆଉ କ'ଣ କୁହାଯାଏ? ସ୍ରୋତସ୍ୱିନୀ ଆଉ ତଟିନୀ। ହଁ, କୁହ। ସ୍ରୋତସ୍ୱିନୀ, ତଟିନୀ ଆଉ ନିର୍ଝରିଣୀ ଅଛି ନା? ନା ମନେ ନାହିଁ କିଛି? ତ ଏ ଯୋଉ ନଦୀ, ଝରଣା, ତଟିନୀ, ତଟିନୀର ଦୁଃଖ ଆଜି ଆମେ କବିତାଟିଏ ପଢ଼ିବା, ଠିକ ଅଛି? ଏ କବିତାର କବି ହେଉଛନ୍ତି ଡକ୍ଟର ମହେଶ୍ୱର ମହାନ୍ତି, ଠିକ ଅଛି? ଇଏ ହେଉଛନ୍ତି କବି ମହେଶ୍ୱର ମହାନ୍ତି। ଜଗତସିଂହପୁର ଜିଲ୍ଲାର ଅଶୋକଣା ଗ୍ରାମରେ ଜନ୍ମଗ୍ରହଣ କରିଛନ୍ତି। ସେ ଶିଶୁମାନଙ୍କ ପାଇଁ ଅନେକ ପୁସ୍ତକ ରଚନା କରିଛନ୍ତି, ଯେମିତି ଛବି କହୁଛି କଥା, ବେଲୁନ ଗଲା ଉଡ଼ି। ଆଉ ବେଲୁନ ଗଲା ଉଡ଼ି ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ସେମିତି ଫୁଲରାଣୀ ତାଙ୍କ ରଚିତ ଅନ୍ୟ ଏକ ସୁନ୍ଦର ଶିଶୁ ମନଲାଖି ରଚନା। ମାସିକ ଶିଶୁ ପତ୍ରିକା ମନପବନ ସେ ସମ୍ପାଦନା କରୁଥିଲେ। ହେଲା ବା? ତମ ପରୀକ୍ଷା ଆସିବ ତାଙ୍କ ଦ୍ୱାରା ରଚିତ ପୁସ୍ତକ। ଆମେ କ'ଣ କ'ଣ ପଢ଼ିଲେ? ଗୋଟେ ଛବି କହୁଛି କଥା, ଠିକ ଅଛି? ସେମିତି ବେଲୁନ ଗଲା ଉଡ଼ି, ବେଲୁନ ଗଲା ଉଡ଼ି। ଆଉ ଏ ପୁସ୍ତକ ପାଇଁ ବୋଲିକିରି, କୋଉଥିପାଇଁ? ବେଲୁନ ଗଲା ଉଡ଼ି ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ, କୋଉଥିପାଇଁ ବା? ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଓଡ଼ିଶା ଏକାଡେମୀ ଇଏ ଗୋଟେ ଆମ ଓଡ଼ିଶାରୁ ଗୋଟିଏ ସଂସ୍ଥା ଯେ ବିଶିଷ୍ଟ ସାହିତ୍ୟକାରମାନଙ୍କୁ ପୁରସ୍କାର ପ୍ରଦାନ କରୁଛନ୍ତି। ତ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ବେଲୁନ ଗଲା ଉଡ଼ି ପାଇଁ ସେ ସ୍ୱତନ୍ତ୍ର ପୁରସ୍କାର ପାଇଛନ୍ତି। କିଏ? ମହେଶ୍ୱର ମହାନ୍ତି। ତା ସହିତ ଫୁଲରାଣୀ ଓ ମନପବନ। ମନପବନ ହେଉଛି ଅନ୍ୟ ଗୋଟିଏ ତାଙ୍କର ମାସିକ ଶିଶୁ ପତ୍ରିକା। ହେଲା ପା? ମନପବନ ଶିଶୁ ପତ୍ରିକା। ମନପବନ ମାସକୁ ମାସକୁ ଯେଉଁ ପତ୍ରିକା ବାହାରୁଛି, ଶିଶୁ ପତ୍ରିକାର ଇଏ ସମ୍ପାଦକ ଥିଲେ। କିଏ? ମହେଶ୍ୱର। ସମସ୍ତେ ଜାଣିପାରିଲ ନା? ତ ତାଙ୍କ ଦ୍ୱାରା ରଚିତ ପୁସ୍ତକ କ'ଣ କ'ଣ ଥିଲା? ଗୋଟିଏ ହେଉଛି ଏସବୁ ଯେ ତାଙ୍କର ପୁସ୍ତକ, ଠିକ ଅଛି ନା ବା? ତ ସେଥିରୁ ସେ କେଉଁ ପୁସ୍ତକ ଲାଗି ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ବେଲୁନ ଗଲା ଉଡ଼ି ପାଇଁ। ଏବଂ କେଉଁ ଶିଶୁ ପତ୍ରିକାରେ ସେ ସମ୍ପାଦକ ଥିଲେ? ଓକେ ନା? ମୁଁ ପଢୁଛି, ଶୁଣ, ତାପରେ ତମେ ଗାଇବ। ଲଙ୍ଘି ବନ୍ଧୁର ଗିରି କାନନ ବୁକୁ ଚିରି ଝରଇ ଝର ଝର ତଟିନୀ, ମଧୁର କଳ କଳ ଗୀତରେ ଛଳ ଛଳ ଜୀବନ ପଥୁ କେବେ ହଟିନି। କେତେ ନଗର ଗ୍ରାମ ଘନ ବନାନୀ ଶ୍ୟାମ ହରିତ କ୍ଷେତ ଆଉ ପ୍ରାନ୍ତର, ସୁଦୂର ପଥ ଭ୍ରମି ଯାଏ ସେ ଅତିକ୍ରମି, ନ ହୋଇ ଶ୍ରମେ ତିଳେ କାତର। କହିଲା ଦିନେ ନଦୀ, ଶୁଣ ଗୋ ମହୋଦଧି, ଶୁଣ ମୋ ଜୀବନର କଷଣ। ମାନବ ଶିଶୁ ଆଜି ଘୋର ଦାନବ ସାଜି ହରିଛି ସବୁ ମୋର ଭୂଷଣ। ମତିରେ ଗଢ଼ି କଳ ତେଜି ତୁଷିତ ଜଳ କରିଛି ତନୁ ମୋର ଆବିଳ। ହରିଛି ସବୁ ଶୋଭା ଜନ ନୟନ ଲୋଭା, ଜୁର କରିଛି ରୂପ ଛବିଳ। କିଆ କେତକୀ ବନ ବେତସ କୁଞ୍ଜ ଘନ, ମତିରେ ଶୂନ୍ୟ ଆଜି ସିନ୍ଧୁଗ। କାହିଁ ବିହଗ ଗାନ କୋକିଳ କୁହୁତାନ, ଯହୁଁ ଝରଇ ମଧୁ ବିନ୍ଦୁଗ। ଶୁଣି ତଟିନୀ ବାଣୀ ବକ୍ଷକୁ ନେଇ ଟାଣି କହିଲା ସିନ୍ଧୁ ଗିରି କନ୍ୟା ଗୋ। ଲଭି ଈଶ୍ୱର କୃପା ତୁ ଅଟୁ ମାତୃରୂପା, ତୁ ହିତ ଜଗତରେ ଧନ୍ୟା ଗୋ। ମାନବ ମହାବଳୀ ପ୍ରକୃତି ପାଦେ ଦଳି, ନ ମାନି ବିଧାତାର ନିୟମ। କରୁଛି ଆଜି ଯାହା କାହିଁ ତା ପାଇଁ ରାହା, ଲଭିବ ଦିନେ ଫଳ ଚରମ। ଗାଇ କର୍ମର ଜୟ ଏଇ ଅମୃତ ପୟ, ପୋଷୁଛୁ କୋଟି ଜନ ପରାଣୀ। ଝରୁଛୁ ଝରୁଥିବୁ ପରାଣ ଭରୁଥିବୁ, ତୁ ହିତ ଜଗତର କଲ୍ୟାଣୀ। ଠିକ ଅଛି, ଏବେ ତୁମେ ଗାଇପାରିବ? ଆଁ, ଗାଇଲେ ଦେଖିବା। ଏକ, ଦୁଇ, ତିନି, ହଁ। କାନନ ବୁକୁ ଚିରି ଝରାଇ ଝର ଝର, ଜୀବନ ପଥୁ କେବେ କେତେ ନଗର ଗ୍ରାମ ପ୍ରାନ୍ତର। ଶୁଣ ମୋ ଜୀବନର କଷଣ, ମାନବ ହରିଛି ସବୁ ମୋର ଭୂଷଣ। କରିଛି ତନୁ ମୋର ଆବିଳ। ହଁ। ବେତସ କୁଞ୍ଜ ଘନ ମୋତିରେ ଶୂନ୍ୟ ଆଜି ସିନ୍ଧୁଗ। ମଧୁ ବିନ୍ଦୁଗ। କହିଲା ସିନ୍ଧୁଗିରି କନ୍ୟା ଗୋ, ଲଭି ଈଶ୍ୱର କୃପା ତୁ ଅଟୁ ମାତୃରୂପା, ତୁ ହିତ ଜଗତ ଧନ୍ୟ ଗୋ। ଲଭିବ ଦିନେ ଫଳ ଚରମ। ଝରୁଛୁ ଝରୁଥିବୁ ପରାଣ ଭରୁଥିବୁ, ତୁ ହିତ ଜଗତର କଲ୍ୟାଣୀ। ହଁ, ବହୁତ ସୁନ୍ଦର। ଠିକ।
ଠିକ ଅଛି। ତ ଆଜି ଏଇଟା ତଟିନୀ। ତଟିନୀ ବୋଇଲେ କ'ଣ ବାପା? ଝରଣା। ଖେଦର ଅର୍ଥ କ'ଣ ବାପା? ଖେଦ, ଖେଦ ମାନେ ଦୁଃଖ। ତ ତଟିନୀ ବା ଝରଣା ତାର ଦୁଃଖ କହୁଛି, ଶୁଣିବା ଧ୍ୟାନ ଦେଇକିରି। ଲଙ୍ଘି ବନ୍ଧୁର ଗିରି, ଗିରିର ଅର୍ଥ ପାହାଡ଼ ବା ପର୍ବତ। ଲଙ୍ଘି, ଲଙ୍ଘି ମାନେ ଅତିକ୍ରମ କରି, ଡେଇଁକିରି। ଝରଣା ଯୋଉ ବାହାରୁଛି, ଝରଣା କୋଉଠୁ ବାହାରୁଛି? ପର୍ବତରୁ ବାହାରୁଛି। ତେଣୁ ଲଙ୍ଘି ବନ୍ଧୁର ଗିରି, ଗିରି ଯୋଉ ପର୍ବତ ଅଛି, ପର୍ବତର ସମତଳ କି ନା ଏମିତି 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 ହେଇକି ଆସିଥାଏ? ତେଣୁ ଲଙ୍ଘି ବନ୍ଧୁର ଗିରି, ବନ୍ଧୁର ଅର୍ଥ ସମତଳ ନଥିବ, ଖାଲ ଢେପ ଖାଲ ଢେପ। ଲଙ୍ଘି ଅର୍ଥ ଡେଇଁ, ଅତିକ୍ରମ କରି। ଲଙ୍ଘି ବନ୍ଧୁର ଗିରି, ପାହାଡ଼କୁ ଡେଇଁକିରି। ଲଙ୍ଘି ବନ୍ଧୁର ଗିରି କାନନ ବୁକୁ ଚିରି। କାନନ ମାନେ, କାନନ ମାନେ ବଣ। ଲେଖ ସମସ୍ତେ, ଖାତା ବାହାର କର ଆଉ ଲେଖିଦିଅ କିମ୍ବା ବହିରେ ଲେଖିଦିଅ। କାନନ ମାନେ ବଣ। ବୁକୁ, ବୁକୁ ହେଲେ କ'ଣ ହେବା? ବୁକୁ ମାନେ ଛାତି। ବୁକୁର ଅର୍ଥ ଛାତି। ଲଙ୍ଘି ବନ୍ଧୁର ଗିରି କାନନ ବୁକୁ ଚିରି ଝରଇ ଝର ଝର ତଟିନୀ। ତେଣୁ ଯେତେବେଳେ ତଟିନୀ ବହେ କ'ଣ କରେ? ଗିରି, ବନ୍ଧୁର ଗିରି ଲଙ୍ଘନ କରେ। କାନନ ଅର୍ଥ ବଣ, ବଣର ବୁକୁ ଚିରି। ବୁକୁ ବୋଲେ କ'ଣ ବାପା? କାନନର ବୁକୁ ଚିରି, ଛାତିର, ବଣର ଛାତି ଚିରିକିରି ଝରେଇ ଝର ଝର ତଟିନୀ। ଝରଣା କେମିତି ଝରୁଛି? କେମିତି ଶବ୍ଦ ହଉଛି? ହଁ, ହଁ କି ନାଇଁ? ତେଣୁ କୁହାହେଇଛି, କହିବେ ସମସ୍ତେ ମିଶି, ଲଙ୍ଘି ବନ୍ଧୁର ଗିରି କାନନ ବୁକିଚି ଝରଇ ଝର ଝର ତଟିନୀ। ଆଉ ଥରେ କହିବା, ଲଙ୍ଘି ବନ୍ଧୁର ଗିରି କାନନ ବୁକୁଚି ଝରଇ ଝର ଝର ତଟିନୀ। ବଢିଆ। ଲଙ୍ଘି ବନ୍ଧୁର ଗିରି, ଲଙ୍ଘି, ଲଙ୍ଘି ମାନେ ଅତିକ୍ରମ କରି ବା ଲଙ୍ଘନ କରି। ବନ୍ଧୁର ଗିରି, ବନ୍ଧୁର ଅର୍ଥ କ'ଣ? ଯାହା ସମତଳ ନଥିବ, ଖାଲି ଢିପ ଯାହା କହନ୍ତି। ଲଙ୍ଘି ବନ୍ଧୁର ଗିରି, ଗିରି ଅର୍ଥ ପର୍ବତ। କାନନ, କାନନ ଅର୍ଥ ବଣ। ତେଣୁ ଲଙ୍ଘି ବନ୍ଧୁର ଗିରି କାନନର ବୁକୁଚିରି ଝରେଇ ଝର ଝର ତଟିନୀ। ତଟିନୀ କେମିତି ଝରେ? ତେଣୁ ସମସ୍ତେ ମିଶି ବୋଲିଆ, ଲଙ୍ଘି ବନ୍ଧୁର ଗିରି କାନନ ବୁକୁ ଚିରି ଝରଇ ଝର ଝର ତଟିନୀ, ମଧୁର କଳ କଳ ଗୀତରେ ଛଳ ଛଳ ଜୀବନ ପଥୁ କେ ହଟିନି। ହଁ କି ନାଇଁ? ତେଣୁ କେତେ ଦେଖ, ଏଇଟା ଯୋଉ ଅଛି ପର୍ବତଟା, ଏଇଟା ସମତଳ ଅଛି କି ବାପା? କେତେ ବନ୍ଧୁର ଖାଲି ଢେପ, ବନ୍ଧୁର ପର୍ବତ ଡେଇଁକିରି ଏଇଟା ବଣ କାନନ, କାନନର ବୁକୁ ଚିରିକିରି ଝର ଝର ହେଇକି ଝରଣା ବହୁଛି। ଆଉ କେମିତି ହଉଛି ତାର ଶବ୍ଦ? ଆମେ ଯଦି ଆଖି ବନ୍ଦ କରି ଶବ୍ଦଟା ଶୁଣିବା କେମିତି ଲାଗିବ? କଥା ନା? ମଧୁର କଳକଳ, ମଧୁର କଳ କଳ ଗୀତରେ ଛଳ ଛଳ, ଗୀତରେ ଗାଇକି ଛଳ ଛଳ ହେଇକିରି ସେ କେବେ ରହିଯାଇଛି କି? ସବୁବେଳେ ବହି ଚାଲିଛି, ବହି ଚାଲିଛି, ବହି ଚାଲିଛି। ହଁ କି ନାଇଁ? ତେଣୁ କହିବା, ସମସ୍ତେ ମିଶି ଗାଇବା, ଲଙ୍ଘି ବନ୍ଧୁର ଗିରି କାନନ ବୁକି ଚିରି ଝରଇ ଝର ଝର। ଜୀବନର ପଥ, ପଥ ବୋଲେ କ'ଣ ବାପା? କେବେ ମଧ୍ୟ ହଟିନି ସିଏ। କେତେ ନଗର ଗ୍ରାମ ଘନ ବନାନୀ ଶ୍ୟାମ ହରିତ କ୍ଷେତ ଆଉ ପ୍ରାନ୍ତର। ଯେତେବେଳେ ତଟିନୀଟା ଗତି କରୁଛି, କେତେ ନଗର, ନଗର ହେଲେ କ'ଣ ବାପା? ସହର। ଝରଣା ଆସିଲା, ଝରଣା ହେଇ କ'ଣ ହେଉଛି? ସେ ନଦୀ ହେଇଯାଉଛି। କେତେ ନଗର, କେତେ ଗ୍ରାମ, ଘନ ବନାନୀ ଶ୍ୟାମ। ବନାନୀ, ବନାନୀ ମାନେ, ବନାନୀ ମାନେ ବଣ। ବନାନୀର ଅର୍ଥ ବଣ। ଘନ ବନାନୀ ଅର୍ଥାତ୍ ଘଞ୍ଚ ବଣ, ତାର ରଙ୍ଗ ଶ୍ୟାମ। ଘନ ବନାନୀ ଶ୍ୟାମ ହେଲେ ଘଞ୍ଚ ବଣ। କେତେ ନଗର ଗ୍ରାମ ଘନ ବନାନୀ ଶ୍ୟାମ ହରିତ କ୍ଷେତ ଆଉ ହରିତ, ହରିତ ମାନେ ସବୁଜ, ଲେଖିଦିଅ। ହରିତ ମାନେ ସବୁଜ ହେଲା ବା। କ୍ଷେତ, କ୍ଷେତ ବୋଲେ ଜମି, ବିଲ, ହରିତ କ୍ଷେତ। ଆଉ ପ୍ରାନ୍ତର, ପ୍ରାନ୍ତର ମାନେ ପଡ଼ିଆ। ଲେଖ, ଏସବୁ ଯାକ ଅର୍ଥ ଲେଖିଦିଅ। ପ୍ରାନ୍ତର। ସୁଦୂର ପଥ ଭ୍ରମି, ସୁଦୂର, ସୁଦୂର ବୋଲେ ବହୁତ ଦୂର, ସୁଦୂର ମାନେ ବହୁତ ଦୂର। ସୁଦୂର ପଥ ଭ୍ରମି, ଭ୍ରମିର ଅର୍ଥ ଭ୍ରମଣ କରି, ଭ୍ରମିର ଅର୍ଥ ଭ୍ରମଣ କରି, ଯାଇସ ଅତିକ୍ରମୀ, ଅତିକ୍ରମ କରି, ନ ହୋଇ, ହଁ, ଭ୍ରମି, ଭ୍ରମିର ଅର୍ଥ ଭ୍ରମଣ କରି ବା ବୁଲି। ଓକେ। ସୁଦୂରେ ପଥ ଭ୍ରମି ଯାଏସ ଅତିକ୍ରମି ନ ହୋଇ ଶ୍ରମେ ତିଳେ କାତର। ତିଳେ ବେଲେ ଅଳ୍ପ ମଧ୍ୟ, କାତର ବେଲେ ଭୟ। ଓକେ ନା ବା? ଦେଖ, ମୁଁ ଆଉଥରେ ପଢ଼ି ଦଉଛି, ଧ୍ୟାନ ଦେଇ ଶୁଣିବା। ଲଙ୍ଘି ବନ୍ଧୁର ଗିରି, ଗିରି ଅର୍ଥ ପାହାଡ଼ ପର୍ବତ, ବନ୍ଧୁର ପର୍ବତକୁ ଅତିକ୍ରମ କରି କାନନ ବୁକୁ ଚିରି, କାନନ ବୋଲେ କ'ଣ କହିଲି? ବଣର ଛାତି ଚିରି। ବଣର ଛାତି ଚିରି ଅର୍ଥ କ'ଣ ଯେ ବଣ ଭିତରେ ଗତି ଦେଇକିରି। କାନନ ବୁକୁ ଚିରି ଝରଇ ଝର ଝର ତଟିନୀ ମଧୁର କଳକଳ ଗୀତରେ ଛଳ ଛଳ ଜୀବନ ପଥୁ ସେ କେବେ ହଟିନି। କେତେ ନଗର ଗ୍ରାମ ଘନ ବନାନୀ ଶ୍ୟାମ। ଘନ ବନାନୀ ଶ୍ୟାମ ବୋଲେ ଘଞ୍ଚ ଜଙ୍ଗଲ, କେତେ ଡେଇଁଛି ସେ। ହରିତ କ୍ଷେତ ଆଉ ପ୍ରାନ୍ତର, ଜମି ଆଉ ପଡ଼ିଆ କେତେ ଡେଇଁଛି। ପୁଣି ସୁଦୂର ପଥ ଭ୍ରମି, କେତେ ଦୂର ସେ ପଥ ଅତିକ୍ରମ କରି ଭ୍ରମଣ କରି, ଯାଏ ସେ ଅତିକ୍ରମି, ନ ହୋଇ ଶ୍ରମେ ତିଳେ କାତର। କାତର ବେଲେ ଭୟ। ଏ ଯୋଉ ପରିଶ୍ରମ ପଡୁଛି, ଇଏ କେବେ ମତେ ହାଲିଆ ଲାଗିଲା? ତମେ ଯଦି ଖେଳୁଛ, ଖେଳିବା ସମୟରେ ହାଲିଆ ଲାଗିଲା, ଆଉ ମୋର କ'ଣ କହୁଛ ଯେ ବିଚୁ କହିକି ତମେ ବିଶ୍ରାମ ପଢୁଛ, ବହି ପଢୁଛ। ଇଏ କେବେ ଝରି ଝରି ଯାଉଛି, କେବେ ହାଲିଆ ହେଇକି ରହିଛି? ତେଣୁ ସେ କହିଛି ନ ହୋଇ ଶ୍ରମେ ତିଳେ କାତର। ହାମ୍ବୁଲି ତମ ପକେଇ ଖେଳିବା ସମୟରେ ହାମ୍ବୁଲି ପକେଇ ଦଉଛ, ନହେଲେ ବିଚୁ ପକେଇ ଦଉଛ, ବିଚୁ ପରା ହାମ୍ବୁଲି ପକେଇ ଦଉଛ, କିନ୍ତୁ ଛୁକୁ ଛୁକୁ ପକଉଛ, କିନ୍ତୁ କେତେବେଳେ ଝରଣା ହାଲିଆ ହେଇକିରି ଛୁକୁ ମୁଁ ଆଉ ଟିକେ ବହିବିନି, ମୁଁ ଟିକେ ରହିଯିବି ହାଲିଆ ହେଲେ କହିଛି ସେ? ଶ୍ରମେ ତିଳେ ହେଲେ କାତର ନ ହୋଇ ସେ ବହି ଚାଲିଛି, ବହି ଚାଲିଛି, ବହି ଚାଲିଛି। ସେ କାହା ପାଇଁ ବହି ଚାଲିଛି? ଯଦି ଝରଣା ନ ବହିଥାନ୍ତା ପାଣି କୋଉଠି ପିଇଥାନ୍ତେ? ଆମ ପାଇଁ ସେ ବହି ଚାଲିଛି। ଟିକେ ହେଲେ ପରିଶ୍ରମରେ ହାଲିଆ ନ ପଡ଼ିକିରି ହଇନି। ସମସ୍ତେ ବୋଲିବା ଏତିକି। ଲଙ୍ଘି ବନ୍ଧୁର ଗିରି।